ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରେୟଃକରଂ ବନ୍ଦେ ଶିବଶଙ୍କରଂ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ। ସର୍ବକାର୍ଯ୍ୟେଷୁ ସର୍ବଦା। ହେ। ନମସ୍ତେ ସଜ୍ଜନ ବିଦ୍ୱଜନ ମଣ୍ଡଳୀ, ଆମର କବି ସୂର୍ଯ୍ୟନଗର ମା ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ବଡ଼ ଭାଇନାଙ୍କର, ଯିଏକି କୃଷ୍ଣଚନ୍ଦ୍ର ଗୌଡ଼, ତାଙ୍କର ଆଜି 12 ଦିନର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉପଲକ୍ଷେ ତାଙ୍କର ଆତ୍ମାର ସଦଗତି ନିମନ୍ତେ ଆମର ତ ନାଟକଟି ପରିବେଷଣ କରିବାକୁ ଯାଉଛୁ। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ। ଏଣୁ ଏହି ଗ୍ରାମବାସୀମାନଙ୍କୁ, ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ ତଥା ତାଙ୍କର ଗୃହର ସପରିବାର, ତାଙ୍କର ଝିଅ ଜୋଇଁ, ନାତି ନାତୁଣୀ, ଭାଇ ବୋହୂ ସମସ୍ତଙ୍କର ସହାନ ସଦାବୃତ୍ତି କ୍ରମେ ଆମର ତ ନାଟକଟି ପରିବେଷଣ କରିବାକୁ ଯାଉଛୁ। ସେଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ବୋଲ ସର୍ବାନନ୍ଦ ଏକବାରେ ହରି ବୋଲ।
କବି ଲେଖିଲେ, କବିତା ବନିତା ଲତା ବିନାଶରେ ନବର୍ତ୍ତନ୍ତି।
ହଁ।
କବିତା ଲାଭ କରିବାକୁ ଗଲେ ଦେବାଦେବୀଙ୍କ ଆଶ୍ରୟ ଦରକାର।
ଆଚ୍ଛା, କାହାର?
ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତ୍ୱ କେବେ ଲାଭ କରିହେବ ନାହିଁ।
ନା ନା।
ବନିତା ଯେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ। ପତି ବିନା ଗତି ନାହିଁ ମା ମାଉସୀ ମାନେ। ଆଉ ଲତାଟି ବଡ଼ ହେଇଗଲେ ଆମେ ଗଛଟି ଲଗେଇଲେ ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ଖଣ୍ଡ ନଦେଲେ ଗଛଟି ମଧ୍ୟ କେବେ ବଡ଼ ହବନି।
ନା।
ଯିଏ ଯୋଉ ପଥରେ ଯାଉନା କାହିଁକି ଜଣକୁ ଜଣେ ଆଶ୍ରୟ ଦରକାର। ଆମେ ଯୋଉ ପଥରେ ପଥିକ ହେବା କାହାର ଆଶ୍ରୟ ନେବା?
କାହାର?
ଭଗବାନଙ୍କର ଆଶ୍ରୟ ନେବା।
ହଁ।
ଭଗବାନ ଅସୁବିଧା ପଡ଼ିଲେ ସମସ୍ତେ ଡାକୁଛନ୍ତି ହେ ଭଗବାନ। ଆର ଅର୍ଥ କଣ?
କଣ?
କାହିଁକି ଭଗବାନ ବୋଲି ନାମ ହେଲା?
କାହିଁକି?
ଭଗବାନ ଭ ଭରଣ ପୋଷଣର ଅଧିକାରୀ। ଏ କୋଟି କୋଟି ଜୀବଜନ୍ତୁ ମୁଖରେ ଯିଏ ଆହାର ଯୋଗାଇ ଦେଉଛି। ଆପଣମାନେ ଜାଣିଛନ୍ତି 52 କୋଟି ଭଣ୍ଡାରକୁ 56 କୋଟି ଜୀବ, 4 କୋଟି ଜୀବ ଅଧିକ, ଆଧାର କମ ହେଲେ ମଧ୍ୟ ସଂସାରରେ କେହି କଣ ଭୋକରେ ରହୁଛି?
ନା ନା।
ଭଗବାନ ଯାହାକୁ ଯେମିତି ଆହାର ଯୋଗାଇବା କଥା ଯୋଗେଇ ଦେଇଛନ୍ତି।
ହଁ।
ଭରଣ ପୋଷଣର ଅଧିକାରୀ ହେବା ଯୋଗୁଁ ପ୍ରଥମ ଅକ୍ଷର ହେଲା ଭ, ତାପରେ ଆସିଲା ଗ, ଗମନାଗମନର ଅଧିକାରୀ।
ଆଚ୍ଛା।
ଆମେ ସମସ୍ତଙ୍କୁ ଯିଏ ରାସ୍ତା ଦେଖାଉଛି।
ହଁ।
ଭ ଗ ବା ବା ଯେ ବାଣୀ, ଯାହା ଯୋଗୁଁ ଆମେ ପାଞ୍ଚ କଥା କହିପାରୁଛେ। ଭଗବାନ ନ ଯେ ନାହିଁ, ଯାହାର ଅନ୍ତ ନାହିଁ, ସେ ନିର୍ବିକଳ୍ପ ନୁହଁ, ପ୍ରକଳ୍ପ ନୁହଁ, ନିରାଧାର ନୁହଁ, ଆଧାର ନୁହଁ, ଏଠି ଅଛନ୍ତି ଏଠି ନାହାନ୍ତି, ଯାହାର ଅନ୍ତ ନାହିଁ ସେ ହେଲା ନ। ସେଇ ଭଗବାନଙ୍କ ପ୍ରତି ନିବେଦନ କରି ଗନ୍ତବ୍ୟ ପଥରେ ପଥିକ ହେବା।
ହଁ।
ଲେଖିଲେ ଆମର ଏଇ ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ମା କାଳୀଙ୍କର ବରପୁତ୍ର, ସେଇ କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କର ଜଗନ୍ନାଥଙ୍କ ଜଣାଣ ଗୋଟେ ବୋଲି ତାପରେ ଗନ୍ତବ୍ୟ ପଥରେ ପଥିକ ହେବା। ଜଗତ କରତା ନାଥ, ଜଗତ କରଥ, ମିଛେ ହରି ବୋଲାଉଛ।
ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ହୋଇଛ।
ଜଗତ କରତା ନାଥ।
ମିଛେ ହରି
ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ଭକ୍ତ କହୁଛନ୍ତି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଦେଲି ଦେଲି ବୋଲି ଦାତା ବୋଲାଉଛ, କିଛି ଦେଇନ, ଆଗ ନେଇଛ ପଛେ ଦେଇଛ। କଣ ଆଗ ନେଇଛ? ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ପ୍ରଭୁ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ଗୋପେ ସୁଦାମାଙ୍କୁ ବଳେ, ଗୋପେ ସୁଦାମାଙ୍କୁ ବଳେ, ଐଶ୍ୱର୍ଯ୍ୟ ଭୁଞ୍ଜାଇଛ।
ଜଗତ କରତା ନାଥ।
ମିଛେ ହରି
ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ବଡ଼ ସୁନ୍ଦରରେ ଭକ୍ତ କହିଲେ, ପ୍ରଭୁ ଆପଣ ଆଗ ନେଇଛ ପଛେ ଦେଇଛ। କଣ ଆଗ ନେଇଛ? ସତ୍ୟ ଯୁଗରେ ବାମନ ଅବତାରରେ ବଳିକି ସତ୍ୟ କରି ତିନି ପାଦ ଜମି ମାଗି ତାର ସମସ୍ତ ସମ୍ପତ୍ତି ନେଇଗଲ, ତେଣେ ସୁଦାମାଙ୍କୁ ଦେଇଦେଲ। କଣ ବଡ଼ କଥାଟି କଲ? ଜଣଙ୍କର ସମ୍ପତ୍ତି ନେଲ, ଜଣଙ୍କୁ ଦେଲ, ତମ ହାତରୁ ତ କିଛି ଦେଇନ ନା?
ନା ନା।
ଭକ୍ତ ଆଉ କଣ କହିଲେ?
କଣ କହିଲେ?
କଂସର ଯେ କୁବଳୟା ତାଠାରେ କରିଲ ମାୟା।
କଂସର ଯେ କୁବଳୟା ତାଠାରୁ କରିଲ ମାୟା।
କଂସର ଯେ
କଂସର ଯେ କୁବଳୟା ତାଠାରୁ କରିଲ ମାୟା।
ଗଜକୁ କରିଲ ଦୟା, ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର ହାଣିଛ।
ଜଗତ କରତା ନାଥ।
କରତା ନାଥ।
ଆଜ୍ଞା, ବଡ଼ ସୁନ୍ଦରରେ ଭକ୍ତ କହିଲେ, ପ୍ରଭୁ ଆପଣ କହୁଛନ୍ତି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ ସତ, କିନ୍ତୁ କୃଷ୍ଣ ଅବତାରରେ କଂସ ଦରବାରକୁ ଯିବା ସମୟରେ କଂସର ଗୋଟେ ହସ୍ତି, କୁବଳୟା ହସ୍ତି ପଥ ଓଗାଳିଲା, ସେତେବେଳେ କ'ଣ କଲ? କଂସର ହସ୍ତିଟାକୁ ମାରିଦେଲ, ତେଣେ କୁମ୍ଭୀର କବଳରୁ ପୁଷ୍ପଦନ୍ତକ ହସ୍ତିକୁ ଉଦ୍ଧାର କଲ। ଗୋଟେ ହାତୀକି ମାରିଲ, ଗୋଟେ ହାତୀକି ତାରିଲ। କ'ଣ ବଡ଼ କଥାଟି କଲ ମହାପ୍ରଭୁ? ଭକ୍ତ ଆଉ କ'ଣ କହୁଛନ୍ତି? ଗୋପୀଙ୍କ ବସ୍ତ୍ର ଦୋକୁଳେ ଚୋରି କଲ ବହେଳେ, ଗୋପୀଙ୍କ ବସ୍ତ୍ର
ଦୋକୁଳେ ଚୋରି କଲ ବହେଳେ।
ଗୋପୀଙ୍କ ବସ୍ତ୍ର ଦୋକୁଳେ ଚୋରି କଲ ବହେଳେ, ଦ୍ରୌପଦୀ ଆତଙ୍କ କାଳେ, ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ, ମିଛେ ଦାଦା ବୋଲାଉଛ, ଜଗତ କରତା ନାଥ।
ମିଛେ ହରି। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ ମାନେ, କେଡ଼େ ସୁନ୍ଦରରେ ଭକ୍ତ କହୁଛନ୍ତି, ହେ ପ୍ରଭୁ ଆପଣ କହୁଛନ୍ତି ଦ୍ରୌପଦୀକୁ କେତେ ଗୁଡ଼ିଏ ବସ୍ତ୍ର ଦେଲ, କେତେ ବସ୍ତ୍ର ଦାନ କଲ, କୋଉଠୁ ଆଣିଲ? ତମ ବାପା କ'ଣ ବସ୍ତ୍ର ଫ୍ୟାକ୍ଟ୍ରି କରିଥିଲେ? ଗୋପିକା ମାନେ ସ୍ନାନ କରିବା ସମୟରେ ତାଙ୍କର ବସ୍ତ୍ର ଗୁଡ଼ା ଚୋରି କରି ନେଇଗଲ, ତେଣେ ଦ୍ରୌପଦୀକି ଦେଇଦେଲ। କ'ଣ ବଡ଼ କଥାଟି କଲ ମହାପ୍ରଭୁ? ଜଣଙ୍କର ବସ୍ତ୍ର ଉଲ୍ଲଂଘନ କଲ, ମାନେ ଜଣଙ୍କୁ ଲଜ୍ଜା କଲ, ଜଣଙ୍କର ଲଜ୍ଜା ନିବାରଣ କଲ, ଜଣଙ୍କର ବସ୍ତ୍ର ଚୋରି କଲ, ଜଣଙ୍କୁ ବସ୍ତ୍ର ଦାନ ଦେଲ। ଦ୍ରୌପଦୀଙ୍କର ବସ୍ତ୍ରକୁ ଦାନ ଦେଲ, ପୁଣି ଗୋପିକା ମାନଙ୍କର ବସ୍ତ୍ର ଚୋରି କଲ। ଶେଷ ପଦରେ ଭକ୍ତ କ'ଣ କହିଲେ? ହୃଦୟ ବଡ଼ କଠିନ କମଠ ପୃଷ୍ଠରୁ ଟାଣ, ହୃଦୟ ବଡ଼ କଠିନ କମଠ ପୃଷ୍ଠରୁ ଟାଣ, ବଳଦେବଙ୍କୁ କଷଣ, ବଳଦେବଙ୍କୁ କଷଣ ଭୁଜ ତଳେ ରୁହାଇଛ।
ଜଗତ କରତା ନାଥ।
ମିଛେ ହରି ବୋଲାଉଛ।
ଜଗତ କରତା